ସବୁଠି ଆଇପିଏଲ୍କୁ ନେଇ ଚର୍ଚ୍ଚା। ଆଇପିଏଲ୍ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କିଛି କିମ୍ବଦନ୍ତୀଙ୍କ ଅବସର ବେଶ୍ ଚର୍ଚ୍ଚାରେ ରହିଛି। କିଛିଦିନ ତଳେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଏବେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଦକ୍ଷିଣ ଆଫ୍ରିକାର ହେନରିଚ୍ କ୍ଲାସେନ୍ ଦିନିକିଆକୁ କହିଛନ୍ତି ଅଲବିଦା। ସେହିପରି ମାର୍ଚ୍ଚରେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ଷ୍ଟିଭ୍ ସ୍ମିଥ୍ ମଧ୍ୟ ଦିନିକିଆ କ୍ରିକେଟ ଛାଡ଼ିଥିଲେ। ଗତ ମାସରେ ଆଇପିଏଲ୍ ଅଧାରୁ ହଠାତ୍ ଟେଷ୍ଟରୁ ଅବସର ଘୋଷଣା କରିଥିଲେ ରୋହିତ। ହିଟମ୍ୟାନ୍ ରୋହିତ ଶର୍ମା ବିଗତ କିଛି ସମୟ ପାଇଁ ଭଲ ପ୍ରଦର୍ଶନ କରିପାରିନଥିଲେ ଟେଷ୍ଟରେ। ତାଙ୍କ ଅଧିନାୟକତ୍ୱରେ ଭାରତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ 0-3ରେ ଟେଷ୍ଟ ସିରିଜ୍ ହାରିଥିଲା। ଏହାପରେ ଦଳ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିଲା ନାହିଁ ଏବଂ ପରାଜୟ ବରଣ କଲା। ସେବେଠାରୁ ଦଳରେ ତାଙ୍କର ନିରନ୍ତର ଉପସ୍ଥିତି ଉପରେ ପ୍ରଶ୍ନ ମଧ୍ୟ ଉଠାଯାଉଥିଲା। କିଛିଦିନ ପରେ କୋହଲି ମଧ୍ୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଟେଷ୍ଟକୁ ଅଲବିଦା କହିଥିଲେ। କୋହଲିଙ୍କର ମଧ୍ୟ ଟେଷ୍ଟରେ ସେଭଳି ପ୍ରଦର୍ଶନ ପ୍ରଭାବୀ ନଥିଲା। ଏବେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ହେନରିଚ୍ କ୍ଲାସେନଙ୍କ ଅବସର ପରେ ପ୍ରଶ୍ନ ଉଠିଛି ଯେ କାହିଁକି ଆଇପିଏଲ୍ ବେଳେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି କ୍ରିକେଟର। ସବୁଠି ଆଇପିଏଲ୍କୁ ନେଇ ଚର୍ଚ୍ଚା। ଆଇପିଏଲ୍ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କିଛି କିମ୍ବଦନ୍ତୀଙ୍କ ଅବସର ବେଶ୍ ଚର୍ଚ୍ଚାରେ ରହିଛି। କିଛିଦିନ ତଳେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଏବେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଦକ୍ଷିଣ ଆଫ୍ରିକାର ହେନରିଚ୍ କ୍ଲାସେନ୍ ଦିନିକିଆକୁ କହିଛନ୍ତି ଅଲବିଦା। ସେହିପରି ମାର୍ଚ୍ଚରେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ଷ୍ଟିଭ୍ ସ୍ମିଥ୍ ମଧ୍ୟ ଦିନିକିଆ କ୍ରିକେଟ ଛାଡ଼ିଥିଲେ। ଗତ ମାସରେ ଆଇପିଏଲ୍ ଅଧାରୁ ହଠାତ୍ ଟେଷ୍ଟରୁ ଅବସର ଘୋଷଣା କରିଥିଲେ ରୋହିତ। ହିଟମ୍ୟାନ୍ ରୋହିତ ଶର୍ମା ବିଗତ କିଛି ସମୟ ପାଇଁ ଭଲ ପ୍ରଦର୍ଶନ କରିପାରିନଥିଲେ ଟେଷ୍ଟରେ। ତାଙ୍କ ଅଧିନାୟକତ୍ୱରେ ଭାରତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ 0-3ରେ ଟେଷ୍ଟ ସିରିଜ୍ ହାରିଥିଲା। ଏହାପରେ ଦଳ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିଲା ନାହିଁ ଏବଂ ପରାଜୟ ବରଣ କଲା। ସେବେଠାରୁ ଦଳରେ ତାଙ୍କର ନିରନ୍ତର ଉପସ୍ଥିତି ଉପରେ ପ୍ରଶ୍ନ ମଧ୍ୟ ଉଠାଯାଉଥିଲା। କିଛିଦିନ ପରେ କୋହଲି ମଧ୍ୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଟେଷ୍ଟକୁ ଅଲବିଦା କହିଥିଲେ। କୋହଲିଙ୍କର ମଧ୍ୟ ଟେଷ୍ଟରେ ସେଭଳି ପ୍ରଦର୍ଶନ ପ୍ରଭାବୀ ନଥିଲା। ଏବେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ହେନରିଚ୍ କ୍ଲାସେନଙ୍କ ଅବସର ପରେ ପ୍ରଶ୍ନ ଉଠିଛି ଯେ କାହିଁକି ଆଇପିଏଲ୍ ବେଳେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି କ୍ରିକେଟର।